ଆଜି ଜଗନ୍ନାଥଙ୍କର ବାମନ ଜନ୍ମ। ଆଜି ପ୍ରଭୁ ବାମନ ରୂପରେ ପୂଜା ପାଇବେ। ଆସନ୍ତୁ ଏ ବିଷୟରେ ଜାଣିବା। ଆଜିର ଦିନରେ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠକୁ ଆସିଥିଲେ ମହାରାଜ ବାଳିଙ୍କର ଅହଙ୍କାର ଭାଙ୍ଗିବା ପାଇଁ। ଅସୁର ରାଜା ବାଳି ଏତେ ଶକ୍ତିଶାଳୀ ହେଇଯାଇଥିଲେ ଯେ ଦେବତାମାନେ ମଧ୍ୟ ତାଙ୍କ ନାଁ ଶୁଣିଲା ବେଳକୁ ଭୟଭୀତ ହେଉଥିଲେ। ସେ କାହାକୁ ବି ଡରୁନଥିଲେ ଏବଂ ତାଙ୍କ ଅହଙ୍କାର ଯାଇ ଚରମ ସୀମାରେ ପହଞ୍ଚିଥିଲା। ପୃଥିବୀ ପୃଷ୍ଠରେ ସନ୍ତୁଳନ ଫେରାଇ ଆଣିବା ପାଇଁ ଭଗବାନ ବିଷ୍ଣୁ ଗୋଟେ ଛୋଟ ବାମନ ରୂପୀ ବ୍ରାହ୍ମଣ ରୂପରେ ତାଙ୍କ ଯଜ୍ଞକୁ ଆସିଲେ। ସେ ବାଳିଙ୍କ ପାଖକୁ ଯାଇ ମାତ୍ର 3 ପାଦ ଜମି ମାଗିଲେ ଆଉ ମଜାରେ ମଜାରେ ବାଳି ରାଜି ବି ହେଇଗଲେ। କିନ୍ତୁ ତାପରେ ସେ ବାମନ ଏତେ ବଡ଼ ରୂପ ଧାରଣ କଲେ ଯେ ପ୍ରଥମ ପାଦରେ ହିଁ ପୁରା ପୃଥିବୀ ଘୋଡ଼େଇ ହେଇଗଲା ଏବଂ ଦ୍ୱିତୀୟ ପାଦ ବେଳକୁ ପୁରା ସ୍ୱର୍ଗଲୋକ ଆବୃତ ହେଇଗଲା। ତୃତୀୟ ପାଦ ରଖିବା ପାଇଁ ଯେତେବେଳେ ଜାଗା ମିଳିଲାନି, ମହାରାଜ ବାଳି ନିଜର ମୁଣ୍ଡ ଦେଖେଇଦେଲେ ଆଉ ତାପରେ ବିଷ୍ଣୁଙ୍କର ବାମନ ଅବତାର ବାଳିଙ୍କୁ ପାତାଳ ଲୋକକୁ ଚାପିଦେଲେ। କିନ୍ତୁ ସମ୍ମାନର ଚିହ୍ନ ସ୍ୱରୂପ ବର୍ଷରେ ମାତ୍ର ଥରୁଟିଏ ତାଙ୍କୁ ନିଜର ପ୍ରଜାମାନଙ୍କୁ ଦେଖା କରିବା ପାଇଁ ଅନୁମତି ଦେଲେ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କର ବାମନ ଜନ୍ମ ସମୟରେ ଆମେ ଏହି ନମ୍ରତା, ସମର୍ପଣ ଏବଂ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଶକ୍ତିର ଏହି କାହାଣୀ ଗୁଡ଼ିକୁ ମନେ ପକାଉ। ଭିଡ଼ିଓଟି ଭଲ ଲାଗିଲା ତ ସେୟାର କରନ୍ତୁ।